Welcome back to my channel. ଏବେ ଟାଇମ୍ ହେଇଗଲାଣି 2ଟା। ଗୋଲୁକୁ ଫାଇନାଲି ସ୍କୁଲ ଛାଡ଼ି ପଳେଇ ଆସିଲି। ତ ସକାଳୁ ବହୁତ ବିଜି ଥିଲି, କାହିଁକିନା ମୋ ଦେହ ଭଲ ନାହିଁ। ସର୍ଦ୍ଦି ଯୋଗୁଁ ବିଲକୁଲ ବି ବ୍ଲଗ୍ ବି ସୁଟ୍ କରିପାରୁନି। ମୁଁ 2 ଦିନ ହେଲା ବ୍ଲଗ୍ ବି ଅପଲୋଡ଼ କରିନି। ତ ଆଜି ଟିକେ ଭଲ ଲାଗୁଛି, ତ ସେଥିପାଇଁ ଅପଲୋଡ଼ ବ୍ଲଗ୍ ବନାଉଛି। ତ ଗୋଲୁକୁ ସ୍କୁଲ ବି ଛାଡ଼ିଦେଲି, ଖାଇବା ପିଇବା ବି ସରିଗଲା, କାହିଁକିନା ସ୍କୁଲରୁ ଯାଇକିରି ଆସିଲା ପରେ ନା ଜଲ୍ଦି କାମ ସରିଯାଏ। ବାକି ସବୁ ଯେଉଁ ବି ବର୍ତ୍ତନ ଭଳିଆ ଥିଲା ସବୁ କରିଦେଲି। ତ ଆଜି ଗୋଟେ ବ୍ଲାଉଜଟେ ସିଲେଇ କରିବା। ଏବେ ଫଟାଫଟ ମୋତେ କଟିଂ କରିକିରି ସିଲେଇ କରିବାର ଅଛି। ଆଉ ବାକି ଟିକେ ଟିକେ ଛୋଟ ମୋଟ କାମ ଟିକେ ଟିକେ ସମସ୍ତର ଅଛି, ଲେକିନ୍ ଫାଇନାଲି ଏବେ ଯିବା, ଆଜି ବ୍ଲାଉଜଟା ସିଲେଇ କରିବା। ଏଇଟା ସିଲେଇ ହେଇସାରିଲା ପରେ ଫିର ଆଉ ଜଣଙ୍କର କୁର୍ତ୍ତା ଆସିବ ବି, କୁର୍ତ୍ତା ମାଗିଲେଣି। ଆଉ ବାକି ଛୋଟ ମୋଟ ସବୁ କାମ ଆସିଛି, ତ ଦେଖେଇବି। ଗୋଟେ ଦୁଇଟା କୁର୍ତ୍ତା ଆସିଛି, ବହୁତ ସୁନ୍ଦର କୁର୍ତ୍ତା ଦୁଇଟା ଆସିଛି। ତ ବାସ୍ ଏଇଟା ଯିବା, ଏଇଟା ଗ୍ରୀନ୍ କଲର୍ର ଅସ୍ତ୍ର କାଢ଼ିବା। ବର୍ତ୍ତମାନ କଟିଂ କରିକିରି ଷ୍ଟିଚିଂ କରିବା। 6ଟା ସୁଦ୍ଧା ମୋତେ କରିଦେବାର ଅଛି। 2 ଘଣ୍ଟାରେ ସାଦା ବ୍ଲାଉଜ୍ ତ ହେଇଯିବ, ବାକି କାଜ ବଟନ୍ର ଟେନସନ୍। କାଜ ବଟନ୍ ପ୍ରିୟା ଯଦି ନେଇକିରି ଟିକେ କରିଦେବ ତ ଭଲ କଥା, ନହେଲେ ହାତରେ କରିଦେଇ ଗୋଟେ ବ୍ଲାଉଜ୍। ତ ଏବେ ଯିବା କଟିଂ କରିବା 40 ଇଞ୍ଚର ବ୍ଲାଉଜଟା। ତ ବାସ୍ ଚାଲନ୍ତୁ। ଏଇଠି ଦେଖନ୍ତୁ, ଆମର ଅଲମୋଷ୍ଟ ହେଇଗଲାଣି, ଖାଲି ହାତ ଦୁଇଟା ଯୋଡ଼ିବାକୁ ବାକି ଅଛି। ପାଇପିଂ ଖାଲି ଗୋଟେ ଫୋଲ୍ଡ ଆଉ ହେବ ପାଇପିଂଟା। ଠିକ୍ ଅଛି। ତ ଆଗ ପାର୍ଟ ଦୁଇଟି ଯାକ ଆମର ରେଡ଼ି। ବାସ୍ ହାତ ଯୋଡ଼ିବା। ହାତ ଦୁଇଟା ମଧ୍ୟ ଯୋଡ଼ା ଯୋଡ଼ି କରିକିରି ପୁରା ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ। ତ ବାସ୍ ହେଇଗଲେ କମ୍ପ୍ଲିଟ୍ ଆମର ହେଇଯିବ। ତ ଏବେ ଦେଖନ୍ତୁ, ରାତି ହେଇଗଲାଣି, ମତଲବ ରାତି ମତଲବ 6ଟା ଅଧେ ହେଲା। ଏବେ ତ ଦିନ ଛୋଟ, ତ ଜଲ୍ଦି ରାତି ହେଇଯାଏ। ତ ଗୋଲୁକୁ ଧରିକିରି ସ୍କୁଲରୁ ପଳେଇ ଆସିଲି। ଆସିକିରି ବାସ୍ ଆଉ ଟିକେ ହେଇଗଲେ ହେଇଯିବ କମ୍ପ୍ଲିଟ୍। ବାସ୍ ଆଉ କିଛି ବି ମତଲବ କଟିଂ କରିକିରି ଷ୍ଟିଚିଂରେ ଲାଗିଗଲି, ତ ଆଉ କିଛି ବି ଆଉ ବିଲକୁଲ ବି ଭିଡ଼ିଓ ବଗେରା ବନେଇନି। ଖରା ଟିକେ ଶୋଇ ପଡ଼ିଥିଲି। ଆହୁରି କାର ଟିକେ ଟିକେ ଛୋଟ ମୋଟ ସବୁ ଅଛି, ଦେଖନ୍ତୁ, ସବୁ ଜମା ହେଇକିରି ପଡ଼ିଛି। ତ ବାସ୍ ଚାଲନ୍ତୁ, କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖାଉଛି। ଗୋଲୁ ଯାଉଛି। ଗୋଲୁ କୁଆଡ଼େ ଯାଉଛୁ ବାବୁ? ୟା ଟିକେ କହିଦେ। ଆଉ ପଇସା କୋଉଠି ଧରିଲୁ? ପଇସା 5 रुपीज तो दिया। अरे गिर जाएगा। କୁରକୁରେ ଖାଇବାକୁ ନେଲୁ ବାବୁ, କୋଉଠି ଥୋଇଲୁ? ପକେଟ ଫାଟି ଫାଟି ଯାଇଛି ବୋଲେ ଯିବ। ଧରଛୁ? ହଁ, ଯା। ଚା ବିସ୍କୁଟ ଆହୁରି ଭଜା। ଟିଭି ଚାଲିଛି। ଏଇଠି ଦେଖନ୍ତୁ, ସେ ଟିଭି ଚାଲୁ କରି ରଖିଛି, ତ କପିରାଇଟ୍ ଆସିବାରି ସେଥିପାଇଁ ମୁଁ ମ୍ୟୁଟ୍ କରିଦେଲି ତାକୁ। ସେ ସ୍ଲୋ କଲା ଭିତରେ ମୋର ଭିଡ଼ିଓ ଟିକେ ସୁଟ୍ ହେଇଯାଇଛି, ତ ସେଥିପାଇଁ ଏଇଟା ମୁଁ ଭଏସ୍ ଓଭର୍ ଦେଉଛି। ବ୍ଲାଉଜ୍ ଏଇଠି ରେଡ଼ି କରିଦେଇଛି। ବ୍ଲାଉଜ୍ ଆମର ହେଇଗଲା, ବାକି କାଜ ବଟନ୍ ହେବାକୁ ବାକି ଅଛି। ତ ପ୍ରିୟାକୁ ଏବେ ପଠେଇବି, ଯଦି କାଜ କରି ଧରି ପଳେଇ ଆସିବ ବଟନ୍ ଲଗେଇଦେବି, ନହେଲା ବୋଲେ ବାସ୍ ହାତରେ ଦେଖିବା କରିବା ଆଉ। ଠିକ୍ ଅଛି। ତ ଏବେ ଦେଖନ୍ତୁ, ଟାଇମ୍ଟା ହେଇଗଲାଣି 8:30 ଆକ୍ଚୁଆଲି ହେଇଗଲାଣି। ବା ଜଣ ଜଣଙ୍କର ଫୋନ୍ ଆସୁଛି, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବିରା ଇଏ କରିନି। ତାପରେ ଆଉ ଜଣଙ୍କର ଅଛି, ଦେଖନ୍ତୁ, ବ୍ଲାଉଜ୍ ତ ଏବେ ଫାଇନାଲି ହେଇଗଲା। ତ ବାସ୍ କାଜ ବଟନ୍ କରିବା ବାକି ଅଛି। ପ୍ରିୟା ଯଦି କରିଦେବ ତ ହେଲା, ନହେଲେ ଇଏ କରି। ତାପରେ ଆଉ ଜଣଙ୍କର ଗୋଟେ ଡ୍ରେସ୍ ଦେଖନ୍ତୁ, ମୋତେ ସିଲେଇବାକୁ ଅଛି। ଏଇଟା ସିଲାଇଲେ କିନ୍ତୁ ଦେଖନ୍ତୁ, ପୁରା ପିଓର କଟନ୍ ନା ବାନ୍ଧିନିଟା, ସେ ପୁରା ମୋଡ଼ି ହେଇ ଅଛି। ସେ କହିଛନ୍ତି ଅସ୍ତ୍ର ପକେଇବନି, ଅସ୍ତ୍ର ପକେଇଥିଲେ ଭଲ ହେଇଥାନ୍ତା, ଲେକିନ୍ ସେ ମନା କରୁଛନ୍ତି, କହୁଛନ୍ତି ନାଇଁ, ବିନା ଅସ୍ତ୍ରରେ ସିଲେଇ ଦିଅ ବୋଲି। ତାଙ୍କର ଏଇଟା ମେଜରମେଣ୍ଟ। ତ ବାସ୍ ଏଇଟା ବର୍ଡ଼ର ଯିବ ଆଉ ସେମ୍ ସେମିତିଆ ସିଲେଇବାକୁ ଅଛି। ତ ସିଲେଇ ଏଇଟା କଟିଂ କରି ଏବେ ସିଲେଇ କରିବି। ତ ହେଇସାରିଲା ପରେ ଦେଖାଉଛି। ତାପରେ ବାକି ଛୋଟ ମୋଟ ଯାହା କରି, କାହିଁକିନା ସେ ମାଗୁଛନ୍ତି, ତ ଏଇଟା ବି ଦେବାଟା ନିହାତି। ତାପରେ ଯିବା, 9:30 ଯାଏଁ ହେଇଯିବ। ତାପରେ ଅଛି ଡାଲି ଭାଜି ଅଛି, କ'ଣ ବନେଇ ଦେଖିବା। ଇଏ ତ ଭାଜି ଖାଇଦେଲେଣି, ଦେଖୁଛେ। ଏଠି ଦେଖନ୍ତୁ, ଟାଇମ୍ ଅଛି, ତ ଡ୍ରେସ୍ଟା କଟିଂ କରିଦେବି, ବାକି ଷ୍ଟିଚିଂର କଥା ଭାବିବି କରିପାରିବି କି ନାହିଁ, କାହିଁକିନା ମୋତେ ଆହୁରି ଯିବାକୁ ଅଛି କ'ଣ ଟିକେ ରୋଷେଇ କରି। ପ୍ରିୟା ଭଜା ଯାହା ଖାଇଦେଲାଣି।
ତାକୁ ଭୋକ କଲେ ସେ ସବୁ ଖାଇଦେବ, ତା ଯେଉଁଟା ଥିଲା ସେ ଖାଇବାରେ କିଛି ଇଏ କରିବନି। ତ ସେଥିପାଇଁ ହେଲି ତ ଦେଖିବା କ'ଣ କରିବା। ଆଉ ଏଇଟା ଦେଖନ୍ତୁ, ପୁରା ମତଲବ ପ୍ରେସ୍ କରିକିରି କରିବାକୁ ପଡ଼ୁଛି ନା, ତ ସେଥିପାଇଁ ହେଲି ମୁଁ ଆକୁ ପ୍ରେସ୍ କଲି। ଫିର୍ ବି ମୁଁ ଲାଇଟଲି କଲି, କାହିଁକିନା ମୋତେ ଡର ଲାଗେ ଜଳିଯିବ ନା ଫିର୍ ଲେନେକୁ ଦେନେ ପଡ଼ିଯିବ। ତ ଏଇଟା ଦେଖନ୍ତୁ, ହାତର କଟିଂ ହେବ ଯେଉଁ ସାଇଡ଼୍ ଯାକ। ଆର ଭିଡ଼ିଓଟା ମୁଁ ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର ଚ୍ୟାନେଲ୍ ଅପଲୋଡ଼ କରିବି। କୁର୍ତ୍ତାଟା କଟିଂ କରି ପୁରା ଷ୍ଟିଚିଂଟା ଅପଲୋଡ଼ କରିବି। ତ ଚାଲନ୍ତୁ, ଏବେ କଟିଂ କରିବା।
ଏଇଠି ଦେଖନ୍ତୁ, ଆମର ଡ୍ରେସ୍ର କଟିଂ ହେଇଗଲା। ଆଉ କେତେ ବି ପ୍ରେସ୍ କଲି, ତଳ ହିସାଟା ଟିକେ ଆଗା ପ୍ରେସ୍ କଲି, ଡର ଲାଗୁଛି, ପୁରା ହାଲକା କପଡ଼ା ନା, ଚିପକି ଯିବ ବୋଲି। ଫିର୍ ବି ଏଇଠିଟା ଆହୁରି ଦେଖନ୍ତୁ ରହିଯାଇଛି। ତ ଏ ପର୍ଯ୍ୟନ୍ତ ଦେଖନ୍ତୁ ଫିନିସିଂ କରିଦେଲି। ତ ଏଇଠି ଫିଟିଂ କଲା ପରେ ଫିର୍ ଟିକେ ପ୍ରେସ୍ କରିକିରି ଇଏ କରିଦେବି। ଠିକ୍ ଅଛି, ତ ଏବେ ଯିବା, ଚାଲନ୍ତୁ। ରାଉଣ୍ଡ ନେକ୍ ହେବ, ତ ସିଲେଇ କରିଦେବା। ତ ବାସ୍, ଆଗ ଗଳା ବି ଗୋଲ, ପଛ ଗଳା ବି ଗୋଲ, ତ ଦୁଇଟି ଯାକ କରିଦେବି। ଅଧା ଟିକେ ସିଲେଇ କରି ଫିର୍ ଇଆଡ଼େ ଆଜି ରୋଷେଇ ଲାଗିଯିବି।
ଏଠି ଡ୍ରେସ୍ର କଟିଂ ହେଇଗଲା, ଆଉ ଟିକେ ସିଲେଇ କରିବି ବାକି ଅଛି। ତ ପୁରା ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ବନେଇବା କୋବି ଚିଲି। କୋବି ଚିଲି ବନେଇବା। ମୁଁ କୋବି କାଟି ଦେଇଛି, ଆଉ ଏଠି ସିମଲା ମିର୍ଚି ବି କାଟି ନେଇଛି। ତ ବାସ୍, ପିଲାମାନେ କହୁଛନ୍ତି, ତ ଗୋଟେ ଦିନ ବନେଇଥିଲି, ତ ସେଥିପାଇଁ ଲେକିନ୍ ପୁରା ଅଏଲି ଅଏଲି ହେଇଯାଉଛି। ତ ସେଥିପାଇଁ ମୁଁ ଜାଦା ଅଏଲି ଜିନିଷ ବନଉନି, କାହିଁକିନା ମୋର ଗୋଟେ ଥର ଷ୍ଟୋନ୍ ହେଇଯାଇଥିଲା, ତ ଡକ୍ଟର ମୋତେ ମନା କରିଛି। ତ ମୁଁ ଜାଦା ଅଏଲି ଖାଉନି କି ପିଲାମାନଙ୍କୁ ଦେଉନି, ତ ସେଥିପାଇଁ। ତ ଏବେ ଚାଲନ୍ତୁ ଯିବା, ଏଇଟା ବନେଇବା, ଫିର୍ ଖାଇବା ପିଇବା ହେଇସାରିଲା ପରେ ତାପରେ ଟିକେ ଆଉ ଯେଉଁ ଟିକେ ବାକି ଅଛି କମ୍ପ୍ଲିଟ୍ କରିଦେବି। ତ ବାସ୍, ଭାତ ବନେଇ ସାରିଲିଣି, ଆଉ ଖାଲି ଚିଲି ବନେଇବା ବାକି ଅଛି।
ଏ ବର୍ତ୍ତମାନ ବନେଇବା ଆମେ କୋବି ଚିଲି। ତ ଏଇଠି ମୁଁ ଗୋଟେ ପୁରା କୋବି କାଟି ନେଇଛି। ଆକ୍ଚୁଆଲି ସେଦିନ ମୁଁ ଟିକେ କମ୍ ବନେଇଥିଲି, ତ ପିଲାମାନଙ୍କର ମନ ଭରିନି, ତ ଆଜି ପୁରା ମନ ଭରପୁର ଖାଇବେ। ତ ସେଥିପାଇଁ ଗୋଟେ ଚିଲି କୋବି ପୁରା ମୁଁ କାଟି ନେଇଛି, ଆଉ ସିମଲା ମିର୍ଚି ତିନି ଚାରିଟା କାଟି ନେଇଛି। ତ ପାଉ କିଲେ ଉପରେ ସିମଲା ମିର୍ଚି ମୁଁ କାଟି ନେଇଛି। ଏଇଠି ଗୋଟେ ସ୍ପୁନ୍ ମୁଁ ବେସନ ଦେଲି ଆଉ 3 ସ୍ପୁନ୍ ମୁଁ ଆରାରୁଟ୍ ଦେଲି। ବେସନ ବଦଳରେ ଯେ ଚାଉଳର ଅଟା ଦେବେ ନା, ଆହୁରି କୋବିଟା ବଢ଼ିଆ ମୋତେ ଖାଇବାକୁ ବହୁତ ଭଲ ଟେଷ୍ଟ ଲାଗେ। ଲେକିନ୍ ମୁଁ ମୋ ପାଖରେ ବେସନ ଥିଲା, ଚାଉଳ ଅଟା ନଥିଲା, ତ ମୁଁ ବେସନ ପକାଇ ନେଲି। ତାପରେ ଏଇଠି ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା, ଆଉ ବାକି ହଳଦୀ ପାଉଡ଼ର ପକାଇ ନେବା, ମରିଚ ପାଉଡ଼ର ଟିକେ ପକାଇ ନେବା, ଆଉ ମସଲା ପାଉଡ଼ର ପକାଇ ନେବା। ସବୁ ଯାକ ମ୍ୟାରିନେଟ୍ କରିଦେବା। 10-15 ମିନିଟ୍ ପାଇଁ ହେଲେ ଆମେ ରଖିଦେବା ତାକୁ ଟିକେ। ତାପରେ ଯାଇକି ତାକୁ ପୁରା ଭଲସେ ଫ୍ରାଏ କରିବା। ମୁଁ ଏଇଠି କଡ଼େଇ ଗରମ କରିଦେଇଥିଲି, ଫିର୍ ତାକୁ ବନ୍ଦ କରିକି ମୁଁ ଟିକେ 10 ମିନିଟ୍ ପାଇଁ ରେଷ୍ଟ କରିଦେଲି, ରଖିନେଲି। ତାପରେ ଯାଇକିରି ଫ୍ରାଏ କଲି। ତ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ପୁରା ମ୍ୟାରିନେଟ୍ କରି ମୁଁ ରଖିଦେଇଥିଲି। ତ ଏଇଠି କୋବି ଗୁଡ଼ାକ ସବୁ ଫ୍ରାଏ କରିନେବା। ତ ଦୁଇଥର ମୋତେ କରିବାକୁ ପଡ଼ିଲା, କାହିଁକିନା ଗୋଟେ ଥର ହେଲାନି। ଭାବୁଥିଲି ଗୋଟେ ଥର ହେଇଯିବ, ଜଲ୍ଦି କାମ ହେଇଯିବ, ଲେକିନ୍ ହେଲାନି। ତ ମୋତେ ଦୁଇଥର ଫ୍ରାଏ କରିବାକୁ ପଡ଼ିଲା। ତ ଏଇଠି ଦେଖନ୍ତୁ, ଗୋଟେ ଥର ହେଇଯାଇଛି, ଏଇଟା ବାକି ଲାଷ୍ଟ ଥର। ତ ଏଇଠି ଦେଖନ୍ତୁ, କୋବି ଆମର ହେଇଗଲାଣି ଅଲମୋଷ୍ଟ। ତ ଏବେ କାଢ଼ି ନେବା, ତାପରେ ବାକି ଆଗର ପ୍ରୋସେସ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଜିରା ଟିକେ ପକାଇ ନେଲି। ତାପରେ ଏଠି ମୁଁ ଜାଦା ମରିଚ ପକାଇନି, କାହିଁକିନା ମୁଁ ମରିଚ ପାଉଡ଼ର ପକାଇଥିଲି, ତ ସେଥିପାଇଁ ମୁଁ ଦୁଇ ଚାରିଟା ହିଁ ହରି ମିର୍ଚି ପକାଇଛି, ଆଉ ଅଦ୍ରକ ମୁଁ କଦ୍ଦୁକସ କରି ରଖିଥିଲି, ପକାଇ ନେଲି। ଫିର୍ ଏଇଠି ପକାଇ ନେଲି ରାଶି। ରାଶି ଉପରେ ପକାଇଥାନ୍ତି, ଲେକିନ୍ ଭାବିଲି କି ଟିକେ ଭାଜି ହେଇଯିବ, କାହିଁକିନା କଞ୍ଚାପନ ରହିଲେ ମୋତେ ରାଶି ବିଲକୁଲ ବି ପସନ୍ଦ ନାହିଁ। ତ ପୁରା ଦେଖନ୍ତୁ, ଗ୍ୟାସ୍ ପୁରା ଏମିତି ଫୁଟିକିରି ଇଏ ହେଇଗଲା, କାହିଁକିନା ତେଲ ପୁରା ଗରମ ଥିଲା।
ସେ ପୁରା ଫୁଟିକିରି ମତଲବ ଛିନଛତ୍ର ହେଇଗଲା। ଫିର୍ ବି କଡ଼ିପାତା ଯେମିତି ପକେଇଲି, ତ ଶାନ୍ତ ନର୍ମାଲ୍ ହେଇଗଲା। ତାପରେ ଏଇଠି ସିମଲା ମିର୍ଚି ପକେଇ ନେଲେ। ଏଇଠି ପକେଇଦେବା ଲୁଣ, ଆଉ ଟିକେ ସିମଲା ମିର୍ଚିର 5 ମିନିଟ୍ ପାଇଁ ଭାଜିବା, ଜାଦା ଭାଜିବାନି। ତାପରେ ଆଉ ଥରେ ଏଇଠି ପକେଇ ନେବା ଆମେ ସେଜୱାନି ଚଟଣି। ତ ଏଇଠି ସୋୟା ସସ୍, ଚିଲି ସସ୍ ବି ପକେଇ ପାରିବେ, ଲେକିନ୍ ଆମର ଖତମ ହେଇଯାଇଛି, ତ ସେଥିପାଇଁ ମୁଁ ପକେଇ ପାରିଲିନି। ଏଇଠି ପକେଇ ନେଲି ମୁଁ କେଚଅପ୍। ଆଉ ବାକି ଏବେ ଖଟା ପାଇଁ ଆମେ ପକେଇବା ଭିନେଗାର। ଭିନେଗାର ପକେଇବା ତ ଖଟାପନ ଆସିବ। ତ ବାସ୍, ମୁଁ ଜାଦା ନାହିଁ, ଦୁଇ ଢକ୍କନ ଭିନେଗାର, ମତଲବ ବହୁତ ଖଟା ରହେ, ଜାଦା ପକେଇଦେଲେ ପୁରା ଖଟା ହେଇଯାଏ। ସେଥିପାଇଁ ହେଲେ ମୁଁ ଦୁଇ ଢକ୍କନ ହିଁ ପକେଇଲି। ଆଉ ବାକି ଏଇଠି ଆରାରୁଟ୍ର ଘୋଲ ଦେଇଦେବା। ଆରାରୁଟ୍ର ମୁଁ ଗୋଟେ ସ୍ପୁନ୍ ହିଁ ଆରାରୁଟ୍ ନେଇଛି, ଜାଦା ନେଇନି, ବଡ଼ ସ୍ପୁନ୍ଟାରେ ଲେକିନ୍ ନେଇଛି। ତ ଏଇଠି ଦେଖନ୍ତୁ, ଭିନେଗାର ପକାଇଲା ପରେ ଟିକେ ତାକୁ ଏପଟ ସେପଟ କରିନେବା। ତାପରେ ଏବେ ଆରାରୁଟ୍ର ଘୋଲ ଦେଇଦେବା। ପାଣି କରିକିରି ପୁରା ଗୋଟେ କଟୋରୀ ପୁରା ପାଣି କରିଦେଲି, ଛୋଟ କଟୋରୀଟା, ତ ସେଥିପାଇଁ ହେଲି। ତ ତାକୁ ଭଲସେ ହାତରେ ଇଏ କରିକିରି ତାପରେ ଏବେ ଆମେ ପକାଇ ନେବା ଏଇଟାକୁ ଟିକେ। ଏଇଟା ତ 2 ମିନିଟ୍ରେ ହିଁ ପୁରା ଦେଖନ୍ତୁ ପୁରା ମୋଟା ହେଇଯିବ। ତାପରେ ଆମେ ଯେଉଁ ଫୁଲକୋବି ଯାକ ଫ୍ରାଏ କରି ରଖିଛେ ପକାଇ ନେବା। ପକାଇଲା ପରେ 5 ମିନିଟ୍ ପରେ ଆମର ହେଇଗଲା ଚିଲି
କୋବି ଚିଲି ରେଡ଼ି।
ଏଠି ଆମର ହେଇଗଲା କୋବି ଚିଲି। ଭାଇ ଭଉଣୀ ସେଇଠି ଅଛନ୍ତି, ରେଡ଼ି ଚାଲିଛି। ବେଗି ଜଲ୍ଦି ହେଲେ ଖାଇବେ। କିଏ ଖାଇବେ ବାବୁ? जल्दी टेस्ट करके बताओ।
पता है मुझे वो ऐसा ही, पता है मुझे वो पहले की तरह ही है।
पहले की तरह है।
हाँ, जो तुमने कल बनाया था।
अपने
हाँ।
जो
तुमने कल बनाया था।
हाँ, अपने बड़े लोग को अपने बोलने का। हाँ, खाओ खाओ खाओ, गोलू खा के बताएगा। क्या है रे गोलू?
डोसा की तरह लग रहा है।
हाँ।
अच्छा है, बहुत टेस्टी है।
हाँ, हाँ, ठीक है ठीक है, खाओ।
मैंने प्लांट।